ତିନିମୁଖୀ ପ୍ରତିଦ୍ୱନ୍ଦିତା ହେଲେ କିଏ ଜିତିବ କହିବା ବହୁତ କଷ୍ଟ। କଂଗ୍ରେସ ଏହାକୁ ଏକ ସୁଯୋଗ ବୋଲି ମଣି ତାଙ୍କର ପ୍ରାର୍ଥୀ ଗତ ନିର୍ବାଚନରେ ପ୍ରାୟ 50,000 ଉର୍ଦ୍ଧ୍ୱ ଭୋଟ ପାଇଥିଲେ। ତ୍ରିମୁଖୀ ପ୍ରତିଯୋଗିତା ହେବ ବୋଲି ଯାହା କୁହାଯାଉଛି, ତାହା ନିଶ୍ଚିତ ଭାବରେ ହେବାକୁ ଯାଉଛି। ଉପନିର୍ବାଚନ ମାନେ କୁହାଯାଏ ଯେ କ୍ଷମତାସୀନ ଦଳ ଜିତେ, କିନ୍ତୁ ଅନେକ ଉଦାହରଣ ଅଛି, ତିନିମୁଖୀ ପ୍ରତିଦ୍ୱନ୍ଦିତା ହେଲେ କିଏ ଜିତିବ କହିବା ବହୁତ କଷ୍ଟ। ପ୍ରତିକ୍ରିୟା ଲୋକମାନଙ୍କ ସମ୍ପର୍କରେ ସମ୍ପର୍କ କରି କିଛି ଗ୍ରାଉଣ୍ଡ ରିପୋର୍ଟ ବୋଲି ଯାହାକୁ ଆମେ ସାମ୍ବାଦିକମାନେ କହୁଛୁ, ମୋ ପାଖରେ ନାହିଁ। ସଠିକ୍ ଉତ୍ତର ମୁଁ ଦେବି ନାହିଁ। ଆଉ ମୁଁ ଏପର୍ଯ୍ୟନ୍ତ ନୂଆପଡ଼ା ଯାଇନାହିଁ କି ଲୋକମାନଙ୍କର ଏବଂ ବିଜେପିରେ ମଧ୍ୟ କିଛି ଅସନ୍ତୁଷ୍ଟ ପ୍ରାର୍ଥୀ ଅଛନ୍ତି। ମୋଟାମୋଟି ଭାବରେ ପରସ୍ପରକୁ ସେମାନେ ନ୍ୟୁଟ୍ରାଲାଇଜ୍ କରିବେ। ବିଶେଷ କିଛି ସିମ୍ପାଥି କୁଆଡ଼େ ଯିବନି, ସିମ୍ପାଥି କୁଆଡ଼େ ଯିବନି, ଯେହେତୁ ଏ ଦଳ ବଦଳ କରିଛନ୍ତି। ମାଷ୍ଟର କାର୍ଡ଼, କିନ୍ତୁ କେଉଁ ମାଷ୍ଟର କାର୍ଡ଼ଟା ଜିତିବ ଦେଖିବା। ଟ୍ରମ୍ପ କାର୍ଡ଼ ତ ଆଜିକାଲି ଟ୍ରମ୍ପ କାର୍ଡ଼ ତ ଚାଲୁନି ଏବେ। ସେଭଳି ସିମ୍ପାଥି ଭୋଟର ପ୍ରଭାବ ରହିବ ନାହିଁ, କିନ୍ତୁ କ୍ଷମତାସୀନ ଦଳ ନିଶ୍ଚିତ ଭାବରେ ଚେଷ୍ଟା କରିବ ଏବଂ ତାକୁ ଦେଖି ଏଇ ବିଭାଜନକୁ ନେଇ ଓଡ଼ିଶାର ଲୋକ ଛତିଶଗଡ଼ରେ ଯାଇ କାମ କରନ୍ତି। ତେଣୁ ତାଙ୍କ ସହିତ ଭୁବନେଶ୍ୱରରେ ଆମେ ଥାଇ ଆମର ନୂଆପଡ଼ା ସହିତ ଦଳ ବଦଳ କରି ସରକାରୀ ଦଳର ପ୍ରାର୍ଥୀ ହେଇଛନ୍ତି, ସମ୍ପର୍କ ଅଛି। ତେଣୁ ସ୍ୱାଭାବିକ ଭାବରେ ସେ କିଛି ରହିବ। ଆଉ ଛତିଶଗଡ଼ରେ ତ ବିଜେପି ସରକାର ଅଛି, ମଧ୍ୟ ଲୁଚିକି ରହୁଛି। ଦଳ ଦଳ ମଧ୍ୟରେ ବିହାରରେ ଯେପରି ହେଉଛି ଆପଣ ଦେଖୁଥିବେ ଘଡ଼ି।